ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆମେ ତ ବହୁତ ବଢ଼ିଆ ଅଛୁ। I Hope କି ଆପଣମାନେ ବି ବଢ଼ିଆ ଥିବେ। ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ଫ୍ରେଣ୍ଡସ୍, ବର୍ଷା ଦିନ ଚାଲିଛି, ବହୁତ ବର୍ଷା ହେଉଛି। ନଦୀ, ନାଳ, ପୋଖରୀ, କୂଅ ସବୁଥିରେ ବର୍ଷା ପାଣି ପଶୁଛି। ଆଉ ତା ସାଙ୍ଗରେ କ'ଣ ହେଉଛି ନା, ପିଲାମାନଙ୍କ ଦେହରେ ଛୋଟ ଛୋଟ ପୁସ୍କା ଟାଇପ୍ର ହେଇକିନା କୁଣ୍ଡେଇ ହେଉଛି। ତାକୁ ମାର୍ଗ ସାବୁନ ଲଗାନ୍ତୁ ବା ଅଏଣ୍ଟମେଣ୍ଟ ଲଗାନ୍ତୁ, ସେ ସବୁଥିରେ ଯାଉନି। ଛୁଆମାନେ ବହୁତ ବିରକ୍ତ ହେଉଛନ୍ତି ଆଉ ବାପା ମାଆଙ୍କର ବି ମୁଣ୍ଡ ବିନ୍ଧାର କାରଣ ହେଇଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଦେଶୀ ଉପାୟରେ ଛୁଆମାନଙ୍କର ଏଇ ସ୍କିନ୍ର ଯେଉଁ ପ୍ରୋବ୍ଲେମ୍ ହେଉଛି, ସ୍କିନ୍ରେ ଯେଉଁ ଦାଗ ଦାଗ ହେଉଛି, ଛୋଟ ଛୋଟ ଘିମିରି ଟାଇପ୍ର ଉଠିକି କୁଣ୍ଡେଇ ହେଉଛି, ତାର ଉପଚାର ପାଇଁ ମୁଁ ଗୋଟେ ଦେଶୀ ଉପାୟକୁ ଆଜି ଅବଲମ୍ବନ କରିଛି। ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଥର ଏଭଳିଆ କରେ ମୋ ଛୁଆଙ୍କ ଉପରେ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଥରେ ଏମିତି କରନ୍ତୁ। ସ୍କିନ୍ର ପ୍ରୋବ୍ଲେମ୍ ଥାଉ ଅବା ନଥାଉ, ବର୍ଷା ଦିନରେ ଅନ୍ତତଃ ଥରେ କି ଦୁଇଥର ଆପଣ ଏହାକୁ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଛୁଆର ସ୍କିନ୍ର କୌଣସି ପ୍ରୋବ୍ଲେମ୍ ଆସିବନି, ଯେମିତି ମୋ ଛୁଆମାନଙ୍କର ଆସିନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଲିମ୍ବ ପତ୍ର ଗୁଡ଼ା ଦେଖନ୍ତୁ, ଲିମ୍ବ ପତ୍ରକୁ ଏମିତି କରିନୁ, ପୋଜ ମାରିବୁ।
ଚାଲିଯିଲା।
ଏମିତି ଲିମ୍ବ ପତ୍ରକୁ ଗୁଣ୍ଡ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଲିମ୍ବ ପତ୍ର। ସେଇ ଲିମ୍ବ ପତ୍ରକୁ, ଏ ଲିମ୍ବ ପତ୍ରକୁ ଏମିତି ସବୁ ଦେଖିକି ଏମିତି ଏମିତି ପତ୍ରକୁ ଅଲଗା କରିଦେବେ ଡେମ୍ଫରୁ। ତାପରେ ତାକୁ କ'ଣ କରିବେ? ଶିଳରେ ପୁରା ଚିକଣ କରିକି ବାଟିଦେବେ। ଏମିତି ଶିଳରେ ଚିକଣ କରିକି ପୁରା ବାଟିଦେବେ। ୟାର ଗୋଟେ ମସ୍ତ ପେଷ୍ଟ ହେଇଯିବ ଶିଳରେ ବାଟିଲା ପରେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପେଷ୍ଟ ହେଇଯିବ, ଏଇ ଟାଇପ୍ର ଗୋଟେ ପେଷ୍ଟ ହେଇଯିବ। ତାପରେ ଏଇ ପେଷ୍ଟକୁ ଆମେ ଛୁଆମାନଙ୍କ ଦେହରେ ମାଲିସ କରିବା। ଆଉ ଓମକାର, ହାଇ। ଏମିତି ଓମକାରର ଦେହରେ ମାଲିସ କରିବା। ଆସ ଟିକେ, କିଛି ନାହିଁ, ଧରୁନୁ। ଦେହରେ ଏମିତି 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 ମାଲିସ କରିବା। Pose, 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 pose. ଏମିତି ଆମେ କ'ଣ କରିବା? ଲିମ୍ବ ପତ୍ର ଯେଉଁ ବାଟିକି ଯେଉଁ ପେଷ୍ଟକୁ ରଖିଛେ, ଏଇ ପେଷ୍ଟକୁ ୟାକୁ ଏମିତି ଦେହରେ ଲଗେଇଦେବା। ଆଉ ୟାକୁ ଶୁଖିଦେବା ପାଇଁ 5ରୁ 7 ମିନିଟ୍ ୟା 10 ମିନିଟ୍ ଛାଡ଼ିଦେବା। ଛୁଆଙ୍କୁ ବୁଲିବା ପାଇଁ ଛାଡ଼ିଦେବା। ଏମିତି କରିକି ୟାକୁ ଛାଡ଼ିଦେବା। ଦେଖିଲେ ନା, କେତେ ଲିମ୍ବ ପତ୍ର ଲାଗିଛି ତା ଦେହରେ। ଦେଖା, ମୁହଁ ଦେଖିବା। ପାଟି ବନ୍ଦ, ପାଟି ବନ୍ଦ, ପିତା ଲାଗିବ ଗୋଟା। ପାଟି ବନ୍ଦ କର, ପାଟି ବନ୍ଦ କର।
କାଟୁଛି ଏଇଟା।
କାଟୁଛି ଏଇଟା। ୟାକୁ ଏବେ ମୁଁ ପ୍ରପରଲି ଭାବରେ ତା ଦେହରେ ଲଗେଇ ଦେଇଛି ଲିମ୍ବ ପତ୍ରରେ ସେଇ ପେଷ୍ଟକୁ। ଦେଖନ୍ତୁ, ଏଗୁରା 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 ସବୁ ଲଗା ସରିଛି। ଗୋଡ଼, ହାତ, ଟୋଟାଲ ବଡ଼ିରେ ମୁଁ ଲଗେଇ ଦେଇଛି। ସେ ଏବେ 10 ମିନିଟ୍ ୟା 15 ମିନିଟ୍ ତାକୁ ଛାଡ଼ିଦେବି, ତା ଦେହରେ ସେ ଅବଜର୍ଭ କରିବ। ଏବେ ୟାର ଲଗା ହେବ। ଦେଖନ୍ତୁ, ୟାର ଅଲରେଡ଼ି 15 ମିନିଟ୍ ଆଗରୁ ମୁଁ ଲଗେଇ ଦେଇଛି। ବସିଯା।
ବସିଯା।
ଦେଖନ୍ତୁ, ୟାକୁ ଏବେ ମୁଁ ଏମିତି ମସାଜ କରିଦେବି। ଏମିତି ପାଣି ଦେଇ ଦେଇ ନା ଟିକେ ମସାଜ କରିଦେବେ। ଛୁଆମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ଜମା ବି ହୁଏନି ଏ ଟାଇପ୍ର କଲେ। ଇଏ ଟିକେ ଅଳସୁଆ, ନିଜେ ନିଜେ କିଛି କରେନି, ସୋ ତାର କରିବାକୁ ପଡ଼େ। ଦେଖନ୍ତୁ, ଆପଣମାନେ ବି ଆପଣଙ୍କ ଘରେ ବଡ଼ମାନଙ୍କର ସ୍କିନ୍ରେ ଯଦି କାହାର ବି କୁଣ୍ଡେଇ ହେଉଛି, ଏଇ ଟାଇପ୍ର କରିବେ। ଅଏଣ୍ଟମେଣ୍ଟ ଲଗେଇଲେ ତ କେବେ କେବେ ଭଲ ହୁଏ, କେବେ କେବେ ଭଲ ହୁଏନି। ସୋ ଏଇ ଟାଇପ୍ର କରିବେ, ଦେଖିବେ ନିଶ୍ଚିନ୍ତ ଭାବରେ ସ୍କିନ୍ ଯଦି କୁଣ୍ଡେଇ ହେଉଥିବ, ତାହେଲେ ବହୁତ ରିଲାକ୍ସ ଲାଗିବ। ଠିଆ ହେଲୁ।
ନନା ଘରେ ଫେରି।
ହେଇଗଲା ସେ ଦୁଇ ଜଣଙ୍କର। ଏବେ କ'ଣ କରିବା ନା, ସାବୁନ ମାରିକି ସେମାନଙ୍କୁ ଗାଧେଇ ଦେବ, ମାର୍ଗୋ ସାବୁନ ମାରିକି। ଏବେ ଓମକାରର ଗାଧୁଆ ଷ୍ଟାର୍ଟ ହେବ। ଏବେ ଟିକେ ପାଇପ୍ଟା ଦେଖେଇବୁ କି? ଠିଆ ହେଲୁ, ଠିଆ ଠିଆ। ମୋ ଆଡ଼େ ସାମାନ କର। ଘୁଷିକିନା, ଘୁଷିକିନା, ଘୁଷିକିନା। ମୋତେ ଦେଖରେ ବାବୁ, ସେଇଠି ଛିଡ଼ା ହେଇଥା। ଏଇ ଉତ୍ପାତ ନାହିଁ।
ବନ୍ଦ କରିଦେବେ, ବନ୍ଦ କରିଦେବେ।
ସାବୁନ ସାବୁନ କିଏ ଲଗେଇବ? ନାଇଁ ନାଇଁ ନାଇଁ।
ଦେଖନ୍ତୁ, ତାପରେ ମୁଁ କ'ଣ କରିଛି, ମାର୍ଗୋ ସାବୁନରେ ଏମାନଙ୍କୁ ଗାଧେଇ ଦେବି ଏବେ। ଥୋର।
ହେଲା ମା, ହେଲା ରେଡ଼ି।
ବେକ ଟେକ, ବେକ ଟେକ, ବେକ ଟେକ, ବେକ ଟେକ। ରହ ରହ, ଟିକେ ରହ, ଥାଉ।
ଇଏ ଫୋମ୍ରେ ଖେଳୁଛି।
ପଛ କର, ପଛ କର, ପଛ କର, ପଛ କର। ସବୁଆଡ଼େ ଏମିତି ଲିମ୍ବ ସାବୁନ ଲଗେଇକି, ମାର୍ଗୋ ସାବୁନ ଲଗେଇକି ଆପଣମାନେ କ'ଣ କରିବେ ନା, ଭଲସେ ଏମିତି ଘଷି ଦେବେ ତାକୁ। ଆଜି ସଣ୍ଡେ ଅଛି, ସୋ ଟିକେ ଟାଇମ୍ ମିଳିଛି ଛୁଆଙ୍କ ପାଇଁ। ସେଥିପାଇଁ ଆଜି ଛୁଆଙ୍କ ପାଖରେ ଟାଇମ୍ ଦେବା। ସେମାନଙ୍କର ଟିକେ ଯତ୍ନ ନ ନେଲେ ହେବନି। ଘରେ ଯେତେ କାମ ଥାଉ ନା, ପ୍ରଥମ ହେଉଛି ଛୁଆମାନଙ୍କର କାମ। ସୋ ଫ୍ରେଣ୍ଡସ୍, ଚପଲ କାଢ଼ିଲ? ହଁ, ଚପଲ ଉପରେ ଛିଡ଼ା। ରହ ରହ, ପୁରା ଆଖି ବନ୍ଦ କରିଥା। ଦେଖନ୍ତୁ, ତାପରେ କ'ଣ କରିବେ? ଟିକେ କୋକୋନଟ୍ ଅଏଲ୍, ଶାଲିମାରର କୋକୋନଟ୍ ଅଏଲ୍କୁ ଟିକେ ଲଗେଇବେ ହାଲକା ଆସ। ଓମ୍ର ଗାଧେଇବା ଏବେ ରେଡ଼ି ହେଇଯିବ। ଓମ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ ନା ଓମ୍?
ହଁ।
ଏଟା ମୁହଁକୁ ଦେଖ, ମୁହଁ ଦିଶୁନି। ନଙ୍ଗୁ ନଙ୍ଗୁ ହେଇଗଲା ଓମୁ ଓମୁ, ନଙ୍ଗୁ ନଙ୍ଗୁ ହେଇଗଲା ଓମୁ ଓମୁ। ବାସ୍, ପାଇପ୍ ଦେ। ଦେଖିନା କେମିତି ହଉଛି। ପପକର୍ନ ଦେ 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 ଦେ।
ମୁଁ ସେମିତି କରୁଛନ୍ତି, ମନା କରୁଛି।
ଉଠା, ପାଇପ୍ ଦେ ସେପଟୁ।
ସେମିତି କର।
ନାଇଁ, ବସିଯା।
ମୁଁ ସାମ୍ପୁ ଲଗେଇବି।
ସିଧା ସିଧା ଛିଡ଼ା, ସିଧା ଛିଡ଼ା, ସିଧା। ଆରେ, ଆଉ ଷ୍ଟୁଲ ଦରକାର ନାହିଁ ରେ ବାବୁ। ସିଧା ମୁହଁ ଆଖି ସାମ୍ନା କର। ହୁଁ, ହେଲା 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 ହେଲା। ବାସ୍, ସିଧା ଛାଡ଼ିଦିଅ। ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ମାନେ ପାଣି ବନ୍ଦ କର।
ମୁଁ ଗାଧୋଇବି।
ହଉ, ମୋର ଗାଧେଇବା ଏବେ ରେଡ଼ି ହେଇଗଲା।
ସାବୁନ
Bye bye, good night.
Home bye bye କହିକି।
ଉପର ହେଇଗଲା ଗାଧି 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 ଏଇଟା ଉପର ହେଇଗଲା।
ପଛ କର।
ମୁହଁକୁ କରିବି।
ପାଣି ସରିଗଲା। ସରିଗଲା ନା? ପାଣି ଖୋଲିଲୁ।
ଖୋଲିଲ।
ନା, ପାଣି ସରିଲା। ଗାଧା। ଦେଖନ୍ତୁ, ଏବେ ବିବେକ ଗାଧେଇବ। ସୋ ଫ୍ରେଣ୍ଡସ୍, ମାସରେ ନୁହଁ, ତ ସ୍ପେସିଆଲି ବର୍ଷା ଦିନେ ଆପଣ ଏମିତି ଥରେରୁ ଦୁଇଥର ୟା ତିନିଥର ଛୁଆମାନଙ୍କୁ କରନ୍ତୁ ଆଉ ଦେଖନ୍ତୁ, ସ୍କିନ୍ର ପ୍ରୋବ୍ଲେମ୍ କିଛି ହିଁ ଆସିବନି।
ୟୁଜ୍ କରିବି?
ହଁ, ଧୋଇକିନା। ଆଉ ତ ଠିକ୍ ଅଛି friends, bye bye, see you next video, bye. Please, please, please ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ବାଏ।
ଇଏ ତ ଠିଆ।